ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ଗାଧେଇ ପାଧେଇ ରୋଷେଇ ଘରକୁ। ଏପଟେ ବସାଇ ଦେଇଥିଲି ଅଣ୍ଡା ସିଝା, ସେପଟେ ବସାଇ ଦେଇଥିଲି ଆଳୁ। ଆଳୁକୁ ଭଲ ଭାବେ ଭାଜି ନେଇଥିଲି। ତ ଆମର ଆଜି ହେବ ଅଣ୍ଡା ତରକାରୀ। ତ ସକାଳୁ ଆଗେ ଚିନ୍ତା କ'ଣ ରୋଷେଇ ହେବ। ତ ଯେହେତୁ ବୁଧବାର ଥିଲା, ଆମ ବାବୁର କମ୍ପ୍ଲେନ୍ ଥିଲା, ମା ଆଜି କ'ଣ ଆଇଟମ୍ ହେବ? ଯେହେତୁ ଆମିଷ, ତା'ର ବହୁତ ଖୁସି। ସେଇଥିଲାଗି ସେ ପଚାରିଦେବ ସକାଳେ ସକାଳେ। ଯଦି ବୁଧବାର ଆଉ ରବିବାର ଥିବ, ସିଏ ଆଗେ ପଚାରିଦେବ, ମା ଆଜି କ'ଣ ହେବ, କ'ଣ ଆଇଟମ୍ ହେବ? ତ ଟିକେ ଆମିଷ ପ୍ରେମୀ, ତାକୁ ଟିକେ ଆମିଷ ଭଲ ଲାଗେ। ତ ଚାଲନ୍ତୁ, ମୋର ରୋଷେଇବାସ ସାରି ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ତ ଆମେ ବସି ଯାଇଥିଲୁ ଖାଇବା ଲାଗି। ମୋର 2ଟା ପ୍ଲେଟ୍ରେ ଅଣ୍ଡା ଅଛି। ଆପଣ ଭାବିବେ ପୁଣି 2ଟା ପ୍ଲେଟ୍ରେ କ'ଣ ଅଣ୍ଡା? ତ ମୁଁ ଯେହେତୁ ମୋ ପାଖରେ ଝିଅ ବସିଥିଲା, କ୍ୟାମେରା ଧରିଥିଲା, ସେଇଥିପାଇଁ ତା ଅଣ୍ଡାଟା ବି ମୋ ପ୍ଲେଟ୍ରେ ଥିଲା। ତ ଚାଲନ୍ତୁ, ରହିଲି।